ମୁଖ୍ୟମନ୍ତ୍ରୀ ଜଣେ ସରଳ ଆଦିବାସୀ ଲୋକ। ସିଏ ତାଙ୍କର ସରଳତାରେ ଅନେକ ସମୟରେ ସମାଲୋଚନାର ଶିକାର ହେଇଛନ୍ତି। କିନ୍ତୁ ତାଙ୍କ ଯେଉଁଭଳି ଭାବରେ ତାଙ୍କର ଦଳର ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ଅଭିଜ୍ଞତା ନଥିଲା ତାଙ୍କର, ତେଣୁକରି ସେମାନଙ୍କ ଠାରୁ ଆମେ ଯେମିତି ଆଶା କରୁଛେ ଏତେ ଭଲ କାମ, ସେମିତି ସମ୍ଭବପର ହେଇପାରିନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସିଏ ଗୋଟେ ଲୋକମାନଙ୍କ ସହିତ ଗ୍ରିଭାନ୍ସ ସେଲ୍କୁ ଖୋଲିବା, ଲୋକଙ୍କ ସହିତ କଥାବାର୍ତ୍ତା ହେବା ସମ୍ଭବପର ହେଉନଥିଲା। ଏମିତିକି ତାଙ୍କ ଦଳର MP, MLA ମାନେ ତାଙ୍କୁ ଦେଖା ସାକ୍ଷାତ ବି ପାଉନଥିଲେ। ମହିଳାମାନଙ୍କୁ ସଶକ୍ତ କରିବା ସଙ୍ଗେ ସଙ୍ଗେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସଶକ୍ତ କରିବା ପାଇଁ ଯେଉଁ ପ୍ରୟାସ ରହିବା କଥା, ସେଥିରେ ବିଶେଷ କିଛି ସଫଳତା ହାସଲ କରାଯାଇ ପାରିନାହିଁ। ମିଲ୍ ମାଲିକମାନଙ୍କ ପାଖରେ ପ୍ରାୟ ଆତ୍ମସମର୍ପଣ କରିଦେଇଛନ୍ତି ଓଡ଼ିଶା ସରକାର ଭଳିଆ ଲାଗିଲା। ଗୋଟିଏ ବର୍ଷ ଭିତରେ ସବୁଗୁଡ଼ିକ ଉପଲବ୍ଧି ଯେ ନିଶ୍ଚୟ ହାସଲ କରିହେବ, ସେଭଳି ଭାବିବାଟା ମଧ୍ୟ ଠିକ୍ ନୁହେଁ। କଥାଟି ହେଉଛି ଯେ ମୋହନ ମାଝୀ ସରକାର ବାସ୍ତବରେ ତାଙ୍କ ପାଖରେ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧରିକିରି ସେମାନେ ଯାଉଛନ୍ତି କି ନାହିଁ, ନୀତି ଏବଂ ନିୟତ ଏ ଦୁଇଟା ଯାକ ଠିକ୍ ଅଛି କି ନାହିଁ, ଆମକୁ ଦେଖିବାକୁ ପଡ଼ିବ। ମୁଁ କିନ୍ତୁ ଦୁଃଖୀ ଯେ ମୋହନ ମାଝୀ ସରକାର ଯେଉଁଭଳି ଭାବରେ ଲୋକମାନେ ତାଙ୍କୁ ଆଶା ଏବଂ ବିଶ୍ୱାସର ସହିତ ତାଙ୍କୁ ଭୋଟ ଦେଇଥିଲେ, ସେମାନେ ତାକୁ ଠିକ୍ ଭାବରେ ପୂରଣ କରିବାରେ ହୁଏତ ଆଜି ଯାଏଁ ସକ୍ଷମ ହେଇପାରି ନାହାନ୍ତି। ଏଥିଲାଗି ମୁଁ ଦୁଃଖୀ ଏଇଥିପାଇଁ ଯେ କେବଳ ସୁଭଦ୍ରା ଯୋଜନାକୁ କରିଦେଲେ ହେବ ନାହିଁ। ସୁଭଦ୍ରା ଯୋଜନା କରିବା ସହିତ ବାସ୍ତବରେ ଯେଉଁ ଲକ୍ଷପତି ଦିଦି କଥା କୁହାଯାଉଥିଲା, ଡ୍ରୋନ୍ ଦିଦି କଥା କୁହାଯାଉଥିଲା, ମହିଳାମାନଙ୍କୁ ସଶକ୍ତ କରିବା ସଙ୍ଗେ ସଙ୍ଗେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସଶକ୍ତ କରିବା ପାଇଁ ଯେଉଁ ପ୍ରୟାସ ରହିବା କଥା, ସେଥିରେ ବିଶେଷ କିଛି ସଫଳତା ହାସଲ କରାଯାଇ ପାରିନାହିଁ। ଦ୍ୱିତୀୟ କଥାଟି ଯେମିତି କହିଥିଲେ ଚାରିଦ୍ୱାର ଖୋଲିଦେବା ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ତ ଯିବା ଆସିବା ପାଇଁ ଖୋଲା ଯାଇଛି, କିନ୍ତୁ ଗହଳି କମିଛି କି? ଯଦି ଗହଳି ନ କମିଲା, ଚାରିଦ୍ୱାର ଖୋଲିକିରି କି ଲାଭ ମିଳିଲା? ତେଣୁ ଅନେକ ସମୟରେ ଆମକୁ ସବୁବେଳେ ସେଇଭଳି ଭାବରେ ଗଣତି ମଣତି ପାଇଁ ଗୋଟେ ବଡ଼ କଥା ହେଉଛି ଯେ ସେମାନେ କହିଥିଲେ ରତ୍ନ ଭଣ୍ଡାରଟାକୁ ଖୋଲିବେ ଏବଂ ବିଭିନ୍ନ ପ୍ରକାରର ଯେଉଁମାନେ ସମସ୍ତେ ଆଶଙ୍କା କରାଯାଉଥିଲା ତା ଭିତରୁ ସାପ ବାହାରିବ, ବିଭିନ୍ନ ପ୍ରକାରର କଥା କୁହାଯାଉଥିଲା, ତାକୁ ଭୁଲ ପ୍ରମାଣିତ କରିକିରି ସାହସର ସହିତ ରତ୍ନଭଣ୍ଡାରକୁ ଖୋଲାଗଲା। ଖୋଲାଗଲା ପରେ ବର୍ତ୍ତମାନ ଆପଣଙ୍କର ମରାମତି କାମ ଚାଲିଛି। ଆଶା କରାଯାଉଛି ଏଇ ଶ୍ରୀଗୁଣ୍ଡିଚା ସମୟ ମଧ୍ୟରେ ମରାମତି କାମ ସରିଯିବ ଏବଂ ତାପରେ ଗଣତି ମଣତି ହେବ। ଗଣତି ମଣତିରେ ବାସ୍ତବରେ ଏ ଯେଉଁ ପୁରୁଣା ତାଲିକା ଅନୁସାରେ ମିଶିବ କି ନାହିଁ ସେ ଆଉ ଗୋଟେ କଥା, କିନ୍ତୁ ଯେଉଁଭଳି ଭାବରେ ସେମାନେ ଆଗକୁ ଯାଉଛନ୍ତି ସେଗୁଡ଼ିପାଇଁ ତାକୁ ଧନ୍ୟବାଦ ଦିଆଯାଇପାରିବ। ଆଉ ଗୋଟିଏ କଥା ହେଲା, ସେମାନେ କହିଥିଲେ ଯେ ଆମେ ଧାନ ଲୋକ ଚାଷୀମାନଙ୍କଠାରୁ କିଣିବୁ, ଆମେ ଯେଉଁ 2300 ଟଙ୍କା ଅଛି MSP ବା ମିନିମମ୍ ସପୋର୍ଟ ପ୍ରାଇସ୍, ତା ଉପରେ 800 ଟଙ୍କା ଦେବୁ, ଯାହାଫଳରେ 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ। କଟନୀ ଛଟନୀ ବି ହେବ ନାହିଁ। କଟନୀ ଛଟନୀ ହେଲା, ସେଇଟା ଗୋଟେ ବିଫଳତା ବୋଲି କହିବା। ମିଲ୍ ମାଲିକମାନଙ୍କ ପାଖରେ ପ୍ରାୟ ଆତ୍ମସମର୍ପଣ କରିଦେଇଛନ୍ତି ଓଡ଼ିଶା ସରକାର ଭଳିଆ ଲାଗିଲା, କିନ୍ତୁ 3100 ଟଙ୍କା ମଧ୍ୟ ତାଙ୍କୁ ଦିଆଯାଇଛି। ସେଇଟା ଗୋଟେ ଭଲ ଉପଲବ୍ଧି ହେବା ସଙ୍ଗେ ସଙ୍ଗେ ସେଥିରେ ଗୋଟେ ଅସୁବିଧା ବି ହେଉଛି ଏଇଆ ଯେ ମୁଁ ତ ଜଣେ କୃଷି ବିଜ୍ଞାନର ଛାତ୍ର ହିସାବରେ କହିବି, ଯଦି ଆମେ ଧାନକୁ ଏତେ 3100 ଟଙ୍କା ଦେଇକରି ଆମେ ଚାଷୀମାନଙ୍କଠାରୁ କ୍ରୟ କରିନେବା, ଚାଷୀମାନେ ଅଣଧାନ ଚାଷ କରିବେ କି? କାହିଁକି କରିବେ? ଯେମିତି ଭାବରେ ତୈଳବୀଜ କିମ୍ବା ଡାଲି ଜାତୀୟ ଶସ୍ୟ ବର୍ଷା ଦିନେ ସେମାନେ କରିବେ ନାହିଁ। ତେଣୁ ଏଇଥିରେ ଆପଣ ଓଡ଼ିଶା ପଛୁଆ ହେଇଯିବ, ଅପପୁଷ୍ଟି ରହିବ, ମହିଳାମାନଙ୍କ ପାଖରେ ଶିଶୁ ମୃତ୍ୟୁହାର, ମହିଳାଙ୍କର ଗର୍ଭିଣୀ ମହିଳାଙ୍କର ମୃତ୍ୟୁହାର ଏଗୁଡ଼ା ବଢ଼ିଯିବ। ତେଣୁ ଅନେକ ସମୟରେ ଆମେ ଗୋଟିଏ ପଦକ୍ଷେପ ନେଲା ବେଳେ 10ଟା ପଦକ୍ଷେପ ଚିନ୍ତା କରି କରିବା କଥା। ମୁଁ ଭାବୁଛି ସେଇ ଦୃଷ୍ଟିରୁ ଏମାନେ ମଧ୍ୟ ବିଫଳ ହେଇଛନ୍ତି। ତାଙ୍କର ସଫଳତାର ତାଲିକା ତ ଦେଖିବା ପାଇଁ ଗଲେ ବାସ୍ତବରେ କମ୍, କିନ୍ତୁ ଗୋଟିଏ କଥା ହେଉଛି ଯେତେବେଳେ ସେମାନେ କ୍ଷମତାକୁ ଆସିଲେ ସେଇ ଦିନ ଠାରୁ ପ୍ରଥମ 2-4 ମାସ ଯାଏଁ ଓଡ଼ିଶାର ଯେଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଥିଲା, ତାକୁ କ୍ରମଶଃ ଧୀରେ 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 ତାକୁ ସୁଧାରିବାକୁ ଆରମ୍ଭ କରିଛନ୍ତି। ଯେଉଁମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ ବଡ଼ ଉଚ୍ଚପଦସ୍ଥ କର୍ମଚାରୀ, ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଇତ୍ୟାଦି, ସେମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ, ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଗୁଡ଼ିକ କଲା ଫଳରେ ଲୋକମାନଙ୍କ ବିଶ୍ୱାସ ଅବଶ୍ୟ ଧୀରେ ଧୀରେ ତାଙ୍କ ଉପରକୁ ପୁଣି ଆଉଥରେ ପୁନଃ ପ୍ରତିଷ୍ଠା ହେଉଛି। ମୁଖ୍ୟମନ୍ତ୍ରୀ ଜଣେ ସରଳ ଆଦିବାସୀ ଲୋକ। ସିଏ ତାଙ୍କର ସରଳତାରେ ଅନେକ ସମୟରେ ସମାଲୋଚନାର ଶିକାର ହେଇଛନ୍ତି, କିନ୍ତୁ ତାଙ୍କ ଯେଉଁଭଳି ଭାବରେ ତାଙ୍କର ଦଳର ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ଅଭିଜ୍ଞତା ନଥିଲା ତାଙ୍କର, ତେଣୁକରି ସେମାନଙ୍କ ଠାରୁ ଆମେ ଯେମିତି ଆଶା କରୁଛେ ଏତେ ଭଲ କାମ, ସେମିତି ସମ୍ଭବପର ହେଇପାରିନାହିଁ। ହୁଏତ ଆଗାମୀ ଦିନରେ ବି ଏତେ ଶୀଘ୍ର ସମ୍ଭବ ହେବ ନାହିଁ। କାହିଁକି ନା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଭିତରୁ 6ଟି ମନ୍ତ୍ରୀ ପଦ ମଧ୍ୟ ଏବେ ମଧ୍ୟ ଖାଲି ଅଛି। ତାର ମାନେ ହେଉଛି ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ଅଧିକ ଦାୟିତ୍ୱ ବି ରହିଛି।
ନିଗମ ବି ନାହିଁ।
ନିଗମ ଭିତରେ ନିଗମରେ କେହି ନିଯୁକ୍ତି ଦିଆଯାଇନି। ବହୁତ ପ୍ରକାର ନିଯୁକ୍ତି ବହୁତ କମ୍ ଅଛି। ଆପଣ କହିପାରନ୍ତି ରାଜନୈତିକ ଥଇଥାନ କହିପାରନ୍ତି କିମ୍ବା କ୍ରିୟାନ୍ୱୟନ କରିବା ପାଇଁକି ସରକାରଙ୍କ ଯୋଜନା ଯଦି ବିଭିନ୍ନ ପ୍ରକାର ନିଗମ ଗୁଡ଼ିକ ରହିବ ନାହିଁ, କାମ କରିବେ ନାହିଁ, କେମିତି ଭାବରେ ହେବ? ତେଣୁ ଏଇଗୁଡ଼ିକ ମଧ୍ୟ ଅସୁବିଧା ଅଛି। କାହିଁକି ଅଛି ଏବଂ ସେଥିପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ସେଇଟା ଭାରତୀୟ ଜନତା ପାର୍ଟିକୁ ବୁଝିବାକୁ ପଡ଼ିବ। ମୁଣ୍ଡ ଉପରେ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବି ଅଛି। ଯଦି ସେମାନେ ଭଲ ଭାବରେ ଲୋକମାନଙ୍କର ସେବା କରିପାରିଲେ, ଖାଲି ନିଜକୁ ମୁଁ ପ୍ରଥମ ସେବକ, କାଲି ଆପଣ ତ ଜାଣିଥିବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଭଦ୍ରକ, ସେଠି ସେ ଯଦି ନିଜକୁ କହିଦେବେ ମୁଁ ପ୍ରଥମ ସେବକ କେବଳ, କିନ୍ତୁ ଲୋକମାନେ, ପ୍ରଧାନମନ୍ତ୍ରୀ ବି କହୁଛନ୍ତି ସେ ପ୍ରଥମ ସେବକ, ଏମିତି ଖାଲି କହିଦେଲେ ହୁଏନି। ବାସ୍ତବରେ ସେବା କରିବା ପାଇଁକି ତାଙ୍କର ଯେଉଁ ଭଳିଆ ଲୋକମାନେ ବିଶ୍ୱାସ କରିବାର ଅଛି, ସେବା କରୁଛନ୍ତି। ହଁ, ମୁଁ ଏକଥା କହିବି ନିଶ୍ଚିତ ଭାବରେ ସତ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସିଏ ଗୋଟେ ଲୋକମାନଙ୍କ ସହିତ ଗ୍ରିଭାନ୍ସ ସେଲ୍କୁ ଖୋଲିବା, ଲୋକଙ୍କ ସହିତ କଥାବାର୍ତ୍ତା ହେବା ସମ୍ଭବପର ହେଉନଥିଲା। ଏମିତିକି ତାଙ୍କ ଦଳର MP, MLA ମାନେ ତାଙ୍କୁ ଦେଖା ସାକ୍ଷାତ ବି ପାଉନଥିଲେ। ମୋହନ ମାଝୀ ନିଜେ ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ସେଲ୍ରେ ବସୁଛନ୍ତି, ଜଣେ ଲୋକ ତାଙ୍କ ସହିତ ଯାଇକରି ତାର ଯାହା ଅସୁବିଧା ସୁବିଧା କହିପାରୁଛି। ଗଣତନ୍ତ୍ର ଏଇଟା ଗୋଟେ ସୌନ୍ଦର୍ଯ୍ୟ।
ସାର୍, କହିପାରୁଛି, କିନ୍ତୁ ସମାଧାନ ହେଇପାରୁଛି ନା ନାହିଁ, ସେଇଟା important।
ନାଇଁ, ସେମାନଙ୍କର ଯାହା କହୁଛନ୍ତି ଯେ ପାଖାପାଖି 80% ସମାଧାନ ହେଇଛି। ସତରେ ସମାଧାନ ହେଇଛି କି ନାହିଁ, ଆମକୁ ଆଉ କିଛି ଦିନ ପରେ ତାର ମୂଲ୍ୟାୟନ ହବ। ଆପଣ ଦେଖନ୍ତୁ, ଏଇ 12 ତାରିଖରେ ଯେତେବେଳେ ଆପଣଙ୍କର ବର୍ଷ ପୂରଣୀ ହବ, ସେମାନେ ତ ଗୋଟେ ଉତ୍ସବ ଭାବରେ ପାଳନ କରୁଛନ୍ତି। ସିଏ କହୁଛନ୍ତି ମୋଦିଙ୍କର 11 ବର୍ଷ, ମୋହନ ମାଝୀଙ୍କର ଗୋଟେ ବର୍ଷ ପୂରଣ। ତେଣୁ ସେମାନେ ସେତେବେଳେ ଗୋଟେ ତାଲିକା ଦେବେ। ମୁଁ ଯାହା ଖବର ନେଇଛି ଯେ ସେମାନେ ଗୋଟେ କହନ୍ତି ରିପୋର୍ଟ କାର୍ଡ ବୋଲି କହୁଛନ୍ତି, ସେମାନେ ସେ ରିପୋର୍ଟ କାର୍ଡ ଦେବେ। ଆମକୁ ଦେଖିବାକୁ ପଡ଼ିବ, ସେ ରିପୋର୍ଟ ଦେଖିବାକୁ ପଡ଼ିବ ବାସ୍ତବରେ ସେଟା କେତେ ସତ, କେତେ ମିଛ।